ନିଜ ଶରୀରର ଏହି ଗୋଟିଏ ଅଙ୍ଗ ଉପରେ ହାତ ରଖି ଗୋଟିଏ ମନ୍ତ୍ର ପଢ଼ିଦିଅ, ରାତାରାତି ତୁମ ପ୍ରେମିକା ତୁମ ପ୍ରେମରେ ଦିୱାନୀ ହୋଇଯିବ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ କିମ୍ବା ଇଗ୍ନୋର କରୁଛି। ଯଦି ଆପଣ ଚାହୁଁଛନ୍ତି ମାତ୍ର 24 ଘଣ୍ଟା ମଧ୍ୟରେ ବା ରାତାରାତି ସେ ଆପଣଙ୍କ ପ୍ରେମରେ ତଡ଼ପି ଉଠୁ, ଆପଣଙ୍କ ବଶରେ ହୋଇଯାଉ, ତେବେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବଶୀକରଣ ଟୋଟକା ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ସେ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବେ ଏବଂ ତାଠାରୁ କିଛି ବି କାମ ହାସିଲ କରିପାରିବେ। କ'ଣ ଆପଣ ଚାହୁଁଛନ୍ତି ସେଇ ସ୍ତ୍ରୀ ବା ଝିଅକୁ ବଶରେ କରି ତାଠାରୁ ମନ ମୁତାବକ କାମ ହାସିଲ କରିବା ପାଇଁ? ତେବେ ଆଜିର ଏଇ ଉପାୟଟିକୁ ପୁରା ଭଲ ଭାବରେ ବୁଝି ନିଅନ୍ତୁ। ଏଥିପାଇଁ ଆପଣଙ୍କୁ କେବଳ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏହି ବିଧିଟିକୁ କିପରି କରିବେ। ତେବେ ନିଜ ମନପସନ୍ଦର ସ୍ତ୍ରୀ ବା ଝିଅକୁ ପଟାଇବାକୁ ଆପଣ କ'ଣ ସବୁ ବିଧି ପ୍ରୟୋଗ କରିଲେଣି, ଆପଣ କ'ଣ ସେସବୁ କରିକି ସକ୍ସେସଫୁଲ୍ ହେଉନାହାନ୍ତି? ତେବେ ଦେଖନ୍ତୁ, ଏଇ ଯେଉଁ ଉପାୟ, ଆକୁ ଆପଣ କୌଣସି ବି ୟା ପାଇଁ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯେମିତି ଉପାୟ ବତେଇବି ସେହିପରି କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, ତାକୁ ନିଜ ମନ କଥା କହିବାକୁ ଡରୁଛନ୍ତି କିମ୍ବା ଭାବୁଛନ୍ତି କାଳେ ତାକୁ ଆପଣ ନିଜ ମନ କଥା କହିଦେଲେ ସେ ରାଗିଯିବ କିମ୍ବା ଆପଣଙ୍କ ସହିତ ଯେଉଁ ଟିକେ ସମ୍ପର୍କ ଅଛି ତାହା ଭାଙ୍ଗିଯିବ। ଯଦି ଆପଣ ଚାହୁଁଛନ୍ତି ସେ ବିନା କିଛି ରିଆକ୍ଟ କରି ଆପଣଙ୍କ ସବୁ କଥାକୁ ମାନି ନେଉ, ତେବେ କ'ଣ କରିବେ? ଆପଣ ଏଇ ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିଦେବେ। ପ୍ରଥମେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ ଏବଂ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବେ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ପାଖେ ଲାଲ ରଙ୍ଗର ବସ୍ତ୍ର ବା ଡ୍ରେସ୍ ନାହିଁ, ତେବେ ଲାଲି କପଡ଼ା ବା ସାଲୁକନା ବି ହଉ, ଆପଣ ନିଜ କାନ୍ଧ ଉପରେ ପକେଇକି ବସିବେ। ଏବଂ କେଉଁଠି ବସିବେ? ନିଜ ଶୋଇବା ରୁମ୍ରେ, ବେଡ଼ରୁମ୍ରେ ଆପଣ ଚଟାଣ ଉପରେ ବସିକି ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିବେ। ସାମ୍ନାରେ କାଗଜକୁ ରଖିବେ ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣ ଆଖି ବନ୍ଦ କରିନେବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ତ ଆପଣଙ୍କୁ ଜଣା, ତା ନାଁଟିକୁ ଆପଣ 2ରୁ 3 ମିନିଟ୍ ଆଖି ବନ୍ଦ କରିକି ମନେ ମନେ ତା ନାଁଟିକୁ ଉଚ୍ଚାରଣ କରିବେ, ଲଗାତାର ଉଚ୍ଚାରଣ କରିବେ, ତା ବିଷୟରେ ଭାବିବେ, କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ସବୁକିଛି ନିଜ ମନରେ ଭାବି ନେବେ। ଆଉ ତାପରେ ଆଖି ଖୋଲିକି ସେ ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି, ଆପଣ ଏହିପରି ତା ନାଁ ଲେଖିବେ ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖିଲା ପରେ ନାଁ ଚାରିପଟେ ଆପଣ ବକ୍ସଟିଏ ଆଙ୍କିଦେବେ। ନାଁଟିକୁ ବକ୍ସ ଭିତରେ ରଖିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇପଟେ ଲେଖିବେ ବସଂ, ଏଇପଟେ ଲେଖିବେ ହୁମ୍। ଏତିକି ଲେଖିଲା ପରେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଏଇ ତଳେ ଆପଣ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ତସ୍ୟମ୍ ଆମୁକଂ ମମ ବସମ୍ ଦେହମ୍ କରୋତି କରୋତି। ତେବେ ଏହା ହେଉଛି ସେହି ବଶୀକରଣ ମନ୍ତ୍ର, ଯାହାକି ଆଜି ଆମର ଏଇ ଉପାୟଟିକୁ 100% ସକ୍ସେସଫୁଲି କରିବ। ତେବେ ଦେଖନ୍ତୁ, ଆପଣ ସାମ୍ନାରେ କାଗଜକୁ ରଖିବେ, ନିଜର ସେହି ଅଙ୍ଗ ଉପରେ ହାତ ରଖିବେ, ମାନେ ନାଭି ଉପରେ ହାତ ରଖି ଆପଣ ଏଇ ମନ୍ତ୍ରଟି ପଢ଼ିଦେବେ। ଓମ୍ ତସ୍ୟମ ଆମୁକଂ ମମ୍ ବସମ୍ ଦେହମ୍ କରୋତି କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ ଉଚ୍ଚାରଣ କରିଦେବେ। ମନ୍ତ୍ରକୁ ଲଗାତାର ଆପଣ 21 ଥର ପଢ଼ିଲା ପରେ ନାଭି ଉପରୁ ହାତ କାଢ଼ିବେ ଏବଂ ଗୋଟିଏ ଥର ଫୁଙ୍କିଦେବେ। ଏତିକି କରନ୍ତୁ, ଆପଣଙ୍କ କାମ ହୋଇଯିବ। ତେବେ ମନେ ରଖନ୍ତୁ, ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ କରିବେ। ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।